ରାଜା ଶାନ୍ତନୁଙ୍କ ପାଖରେ ଗଙ୍ଗା ଗୋଟିଏ ପଣ କରିଥିଲେ, ବାଧା ନଦେବ ନର ଈଶ ସ୍ୱଭୀଷ୍ଟ ସାଧନେ। କାରଣ କଣ? ଆରେ ରାଜା ଶାନ୍ତନୁଙ୍କ ପାଖରେ ଇଏ ଗଙ୍ଗା କଣ ପଣ କରିଥିଲେ, ତାର କାରଣ କଣ? ଟିକେ ଆଜ୍ଞା ଯିବା ପଛକୁ। ହେଇଛି କଣ? ରାଜା ଶାନ୍ତନୁ ହଉଛନ୍ତି ଶିବଙ୍କ ଭକ୍ତ। ସେ ସଦା ସର୍ବଦା ଶିବଙ୍କୁ ପୂଜା ଅର୍ଚ୍ଚନା କରନ୍ତି। ମାତା ଗଙ୍ଗା।
ସୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଚନ୍ଦନ ଆପଣଙ୍କୁ ସ୍ୱାଗତ କରୁଛି ମୋର ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ତ ଭାଇ, ଆପଣମାନେ ସମସ୍ତେ ଜାଣିଥିବେ, ଇଏ ଆମର କାର୍ତ୍ତିକ ମାସ ଚାଲିଛି। ତ କାର୍ତ୍ତିକ ମାସର ଶେଷ ସୋମବାର ହେଉଛି ଆଜି। ତ ଶେଷ ସୋମବାର ବେଢ଼ାରେ ତ ଦେଖିପାରୁଥିବେ, ତା ଭିତରେ ମୁଁ ଆଜିକୁ ପ୍ରାୟ ଦେଢ଼ ବର୍ଷ ହେଲାଣି ଆମ ମନ୍ଦିରକୁ ମୁଁ ଆସିନି କି ଦେଖିନି ମନ୍ଦିର ଭିତରେ କେମିତି ହେଇଛି। ତ ବେଢ଼ାରେ କେମିତି ଭାବରେ ଆମ ଗାଁର କଲଚର ହିସାବରେ କେମିତି ଭାବରେ ବେଢ଼ାରେ ଯେଉଁ ଆମର ନାମ ସଂକୀର୍ତ୍ତନ ହେଉଛି, ତ କିଭଳି ଭାବେ ବେଢ଼ାର ଯେଉଁ ରୀତିନୀତି ହେଉଛି, ତ ମୁଁ ସେ ଆପଣଙ୍କୁ ଦେଖେଇବି ଭିଡ଼ିଓଟି ମାଧ୍ୟମରେ। ତ ଚାଲନ୍ତୁ, ବର୍ତ୍ତମାନ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଆମର ଏଇଠୁ ବର୍ତ୍ତମାନ ନାମ ସଂକୀର୍ତ୍ତନ ଆରମ୍ଭ ହେଇକି ଯିବ। ତ ଗଲା ପରେ ଭିତରେ କ'ଣ ହେଉଛି, କେମିତିଆ ନାମ ସଂକୀର୍ତ୍ତନ ହେଉଛି, ତ ମୁଁ ଆପଣଙ୍କୁ ଭିଡ଼ିଓଟି ମାଧ୍ୟମରେ ଦେଖେଇବି। ତ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତ ପ୍ଲିଜ୍ ଭିଡ଼ିଓଟି ଲାଇକ୍ କରିବେ, କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ସବସ୍କ୍ରାଇବ୍ କରି ଭାଇକି ସପୋର୍ଟ କରୁଥିବେ। ତ ଚାଲନ୍ତୁ, ବର୍ତ୍ତମାନ ଭିଡ଼ିଓଟି ଷ୍ଟାର୍ଟ କରିବା। ଫାଇନାଲ୍ ଦେଖିପାରୁଥିବେ, ଇଏ ହେଉଛି ଆମ ମନ୍ଦିର। ମନ୍ଦିର ଅଧା ତୋଳା ହେଇକି ଅଛି। ତ ଏଇଠୁ ଆଗରୁ ଗେଟ୍ ପାଖରୁ ନାମ ସଂକୀର୍ତ୍ତନ ଆରମ୍ଭ ହେବ। ତ ଏପଟେ ଦେଖିପାରୁଥିବେ, ସମସ୍ତେ ଆମ ଗାଁର ଲୋକମାନେ ଆସିଗଲେଣି, ଆହୁରି ଏପଟୁ ବି ଆସୁଛନ୍ତି। ତ ଦେଖ, ଆହୁରି ବି ଆସୁଛନ୍ତି। ତ ଚାଲନ୍ତୁ, ବର୍ତ୍ତମାନ ଦେଖିବା କିଭଳି ନାମ ସଂକୀର୍ତ୍ତନ ହେଉଛି।
Chandan blogger come back.
ସେଇଠି ଛିଡ଼ା ହେଇ ପଡ଼ିଆ। ବର୍ତ୍ତମାନ ପାରୁଥିବେ, ପଛପଟେ ଆମର ମନ୍ଦିରଟି ଅଧା ତୋଳା ହେଇକି ଅଛି। ତ ଦେଢ଼ ବର୍ଷ ପରେ ମୁଁ ବର୍ତ୍ତମାନ ମନ୍ଦିର ଭିତରକୁ ଆସିଲା ପରେ ଦେଖ, ଏଠି ଆମର ନାମ ସଂକୀର୍ତ୍ତନ ଚାଲିଛି। ତ ଆପଣଙ୍କୁ ପ୍ରଥମରୁ ଭିଡ଼ିଓଟା ମାଧ୍ୟମରେ ଦେଖେଇଛି ନାମ ସଂକୀର୍ତ୍ତନ କିଭଳି ଭାବରେ ହେଉଛି। ତ ଭାଇ, ଦେଖିପାରୁଥିବେ, ପୁରା ଜଙ୍ଗଲ ହେଇଯାଇଛି। ତ ଦେଖିପାରୁଥିବେ, ପୁରା ଜଙ୍ଗଲ ହେଇଛି। ଏପଟେ ଝାଉଁ ଗଛ ବି ଲାଗି ସାରିଛି। ତ ଆହୁରି ଆମର ଏପଟେ ରୋଷେଇ ଘର ଗୋଟେ ହେଇନଥିଲା, ରୋଷେଇ ଘର ବର୍ତ୍ତମାନ ହେଇସାରିଛି ରୋଷେଇ ଘର। ଏପଟେ ଆମର ତ ନାମ ସଂକୀର୍ତ୍ତନ ଚାଲିଛି। ତ ମୁଁ ଆପଣଙ୍କୁ ଭିଡ଼ିଓଟି ମାଧ୍ୟମରେ ଦେଖାଉଛି। ତ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଭିଡ଼ିଓଟିରେ ଦେଖାଉଛି ତ କିଭଳି ଭାବରେ ଆମର ନାମ ସଂକୀର୍ତ୍ତନ ହେଉଛି ବର୍ତ୍ତମାନ।
ଆଜି ଅନୁପମ ଅଟେ ସେ। ଉପମା ଦଇକି ନାହିଁ। ତାକୁ ଉପମା ଘଟାଇ ନିତ୍ୟ ଲୋକରେ। ଅନୁପମ ବୁଦ୍ଧି ରେ ମୋର। ଆଜି ଅଣୁ ମାତ୍ର ଆଦିଶକ୍ତି ଲୋକ ଜନନୀ ମା ପାର୍ବତୀଙ୍କ ପଦାରବିନ୍ଦରେ ଆଜି ଭକ୍ତ ମନୋନିବେଶ କରି ଗୋଟିଏ ପଦ ବର୍ଣ୍ଣନା କରୁଛି। ମହିଷାସୁର ମାରିଲୁ ସମୁଦ୍ର ମଧ୍ୟରେ, ଜନନୀ ବୋଲାଉ ମାତ ମର୍ତ୍ତ୍ୟ ଭୁବନରେ।
ମହିଷାସୁର ମାରିଲୁ ସମୁଦ୍ର ମଧ୍ୟରେ, ଜନନୀ ବୋଲାଉ ମାତ ମର୍ତ୍ତ୍ୟ ଭୁବନରେ।
ରାମଚନ୍ଦ୍ର ସୁମରିଲେ ମିଳିଲୁ ଭାସ୍କର, ଲବେ ନିମିଷେ ଡାକୁଛି ଥରେ କର୍ଣ୍ଣଣ୍ଡେର।
ରାମଚନ୍ଦ୍ର ସୁମରିଲେ ମିଳିଲୁ ପାଶର, ଲବ ନିମିଷେ ଡାକୁଛି ଥରେ କର୍ଣ୍ଣଣ୍ଡେର।
ବନରେ ବିହରୁ ମାତ କୋଉଠି? ମାତ୍ର ହୃଦ ବନେ ତାଙ୍କ ବିରହ ଅନଳ ଜଳୁଥାଇ ଅବିରତେ ହୋଇ ପରଜଳ। ରାଜାଙ୍କର ଅଭାବ ଅସୁବିଧା କିଛି ନାହିଁ, ମୁଁ ଆପଣଙ୍କୁ କହିଥିଲି। ଧନ ସମ୍ପଦ ବି ଅଛି, ପ୍ରଜାମାନେ ବି ସୁଖରେ ଚଳୁଛନ୍ତି। କିନ୍ତୁ ରାଜାଙ୍କର ମନ ଭିତରେ ବା ହୃଦୟ ଭିତରେ ଗୋଟେ ଅଗ୍ନି ଶିଖା ଖାସି ଯାଉଛି। କଣ ସେ ଶିଖାଟି ଦେଖିବା। କରିଥିଲା ପଣ ଜାହ୍ନବୀ ନୃପତି ନିଧ୍ୟାନେ। ଆଜି ବାଧା ନ ଦେବ ରଇସ ସାଧନେ। ରାଜାଙ୍କ ହୃଦୟରେ ଯୋଉ ଅଗ୍ନିଟି ଜଳୁଥାଏ, ସେ ଅଗ୍ନିଟି ହଉଛି କରିଥିଲା ପଣ ଜାହ୍ନବୀ ନୃପତି ସନ୍ନିଧାନ। ଜାହ୍ନବୀ କିଏ? ଜାହ୍ନବୀ ହଉଛନ୍ତି ଗଙ୍ଗା। ଦିନେ ରାଜା ଶାନ୍ତନୁଙ୍କ ପାଖରେ ଗଙ୍ଗା ଗୋଟିଏ ପଣ କରିଥିଲେ, ବାଧା ନଦେବ ନରଈଶ ସ୍ୱଭୀଷ୍ଟ ସାଧନେ। କାରଣ କଣ? ଆରେ, ରାଜା ଶାନ୍ତନୁଙ୍କ ପାଖରେ ଇଏ ଗଙ୍ଗା କଣ ପଣ କରିଥିଲେ, ତାର କାରଣ କଣ? ଟିକେ ଆଜ୍ଞା ଯିବା ପଛକୁ। ହେଇଛି କଣ? ରାଜା ଶାନ୍ତନୁ ହଉଛନ୍ତି ଶିବଙ୍କ ଭକ୍ତ। ସେ ସଦା ସର୍ବଦା ଶିବଙ୍କୁ ପୂଜା ଅର୍ଚ୍ଚନା କରନ୍ତି। ମାତା ଗଙ୍ଗା ଶିବଙ୍କୁ ସ୍ୱାମୀ ରୂପରେ ପାଇବା ପାଇଁ ସେ ମଧ୍ୟ ସବୁବେଳେ ପୂଜା ଅର୍ଚ୍ଚନା କରନ୍ତି। ପୂଜା ଅର୍ଚ୍ଚନା କେମିତି କରାଯାଏ? ସେ ତ ବହୁତ କଥା, ପାଳିଆ ପାଳିଆ ଟିକେ ଅସୁବିଧା ହଉଛି। ପୂଜା ଅର୍ଚ୍ଚନା କେମିତି କରାଯାଏ? ପ୍ରାତ ମୁହୂର୍ତ୍ତରେ ଯିଏ ଆସି ଶିବ ଠାକୁରଙ୍କୁ ଦର୍ଶନ କରିବ, ସେ ନିଶ୍ଚିତ ଫଳପ୍ରାପ୍ତ ହବ। ସେଇଟା ଅଛି, ପୁରାଣରେ ଲେଖା ଅଛି। ପ୍ରଥମ ଗରା ପାଣିରେ ଶିବଙ୍କୁ ସ୍ନାନ ଶୌଚ କରିଗଲା ପରେ ସେ ପାଦୋଦକ ଯିଏ ପାଇବ, ନିଶ୍ଚିତ ତାର ମନସ୍କାମନା ପୂର୍ଣ୍ଣ ହେବ। ଏଇଟା ନିଶ୍ଚିତ ପୁରାଣରେ ଆମର ଲେଖା ଅଛି। ଏଇନୁ ଆମେ କରୁଛୁ କଣ? ହେ ଶିବଙ୍କ ପାଖକୁ ଯିବା, ଶିବଙ୍କ ପାଖକୁ ଯିବା, ଆଜି ସଂକ୍ରାନ୍ତି, ଚାଲ ଗାଁ ଟାକି ପଳେଇବା। ସମସ୍ତେ ପଳେଇ ଯାଉଛି, କିଏ ଧୂପକାଠି ମିଶିରି କଦଳୀ ଧରିକି ପଳେଇ ଯାଉଛି, ପୂଜା କରୁ। ଶିବ ପାର୍ବତୀ କହିଲେ ଦିନେ, କହିଲେ, ଏ ସ୍ୱାମୀ, ଆଜି ସଂକ୍ରାନ୍ତି, କେତେ ଲୋକ ଆସିଛନ୍ତି ନା ନାଇଁ? ଇଏ ତ ଏତେ ଲୋକ ମୁଣ୍ଡିଆ ମାରିକି କଦଳୀ ବେଲପତ୍ର ସବୁ ଦେଇକି ଗଲେ, ଆପଣ ତ କାହାକୁ ଗୋଟିଏ ବର ଦେଲେ
ବେଲପତ୍ର ନା।
ନା। ଏ ତୁ ଜାଣିନୁ, ଇଏ କେହି ଗୋଟିଏ ଭକ୍ତ ନୁହଁ, ଇଏ କେହି ଗୋଟେ ଭକ୍ତ ନୁହନ୍ତି।
ଜାଣିନୁ।
ଯିଏ ଭକ୍ତ ସେ ମିଶିକି କଦଳୀ ଦରକାର ନାହିଁ। ଅନ୍ତର ଭିତରେ ଯିଏ ଠାକୁରଙ୍କୁ ଭଲ ପାଇବ, ଠାକୁର ତାକୁ ଭଲ ପାଇବ। ମୋ ଅନ୍ତରରେ ଅଛି କି ମୋର ମିଶିରି କଦଳୀ ଦରକାର ନାହିଁ। ଯଦି ତୁ ପରୀକ୍ଷା କରିବା ପାଇଁ ଚାହୁଁଛୁ, ତାହେଲେ ଦେଖ, ସମସ୍ତେ ମନ୍ଦିରରେ ଅଛନ୍ତି ପୂଜା କରିବା ପାଇଁ, ଚା ବାଟକୁ ତୋର ମୋର ପଳେଇବା। ଶିବ ପାର୍ବତୀ ବୁଢା ବୁଢୀ ବେଶରେ ଯାଇକି ବାଟରେ ବସି କହିଲେ, ଦେଖ, ତୁ ଗୋଟେ ବୁଢୀଟେ ହେଇଯା।
ହଁ, ମୁଁ ଗୋଟେ ବୁଢାଟେ।
ମୁଁ ଗୋଟେ ବୁଢାଟେ ହେଉଛି, ତୁ କୋଳ ଉପରେ ମୁଣ୍ଡ ଦେଇକି ମୁଁ ଶୋଉଛି। ଗୋଟେ ଯିଏ ଯାଇଛନ୍ତି ମନ୍ଦିରକୁ, ଯିଏ ଆସିବେ ତାଙ୍କୁ ତୁ କହିବୁ, ହେ ଇଏ ଆପଣମାନେ ଯାଉଛନ୍ତି, ମୋ ସ୍ୱାମୀ ମରିଯିବ, ପାଣି ମନ୍ଦେ ଦିଅ। ଶିବ ପଡ଼ିଲେ ପାର୍ବତୀଙ୍କ କୋଳରେ, ପାଣି ପାଣି ବୋଲି ରଡି ଗଲେ। ବୁଢା ଅବସ୍ଥା, ବୁଢୀ ଅବସ୍ଥା। ଯେତେବେଳେ ପଡ଼ିଲେ, ସେପଟେ ସିଏ ଯିଏ ଆସିଲା ପଚାରିଲେ,
ପରୀକ୍ଷା କରାହଉଛି ସେମିତି କଣ?
ମୋ ସ୍ୱାମୀକି ପାଣି ମଧ୍ୟ ଦିଅ, ମରି। ଇଏ ସେଠୁ ଦିଅଙ୍କ ପାଖକୁ ଆଇଛନ୍ତି ନା, କହିଲେ, ହେ ଯା ଯା, କିଏ ପାଣି ମଧ୍ୟ ଆଣିକି ବୁଢାଟାକୁ ଦିଅ। ଯିଏ ଜଣେ ବାହାରିକି ଧରିକି ଆସିଲା ଆସକୁ, ଶିବ କହିଲେ, ବାବୁ, ପାଣି ଦବ ଯେ ପାଣି ଦବା ପରେ ମୁଁ ମରିଯିବି, ସେଥିରେ ତମେ ଦୋଷ ତମର ଭାଗିବ। ଏ ତାହେଲେ ଆମେ ପାଣି ଦବୁ?
ମୁଁ ଟିକେ ଠିକ ଆଗରେ ଆଜ୍ଞା କହିବି, ଗୋଟେ କଥା ପଡିଲା ବୋଲି କହୁଛି, କେମିତି ଗଙ୍ଗାଙ୍କ ସହିତ ଶିବଙ୍କର କେମିତି ସମ୍ପର୍କ ଥିଲା। ତେଣୁ କହିଲେ ଯେ ଯୁଆଡେ ଯାହା ବାଟରେ ଯାଇଥିଲେ ତାଙ୍କର ସେ ଘରକୁ ପଳେଇଲେ, କେହି ପାଣି ଦେଲେନି। ପାଣି ଦେଲା ପରେ ଲୋକଟା ମରିଯିବ। ଏଇ ପଥ ଦେଇକି ଗୋଟେ କେଳା ସେ ପଛରେ ଗୋଟେ ଭାର କରିଦେଇଛି, ଚଢେଇ 10-15ଟା କାନ୍ଧରେ ପକେଇଛି, ସେଇପଟେ ଦେଇକି ଆଇଲା। କେଳା ଯେତେବେଳେ ଆଇଲା, ବୁଢୀ କହୁଛି, ମତେ ପାଣି ମତେ ଦିଅ। କେଳା କେଳା ପାଣି ତ ମୋ ପାଖରେ କିଛି ନାହିଁ, ଗାମୁଛାଟା ଅଛି, ଓଦା କରିକି ଆଣିକି ଦେଇଦେବି। ଆଉ ଯେତେବେଳେ ଗାମୁଛା ବୁଡେଇକି କେଳା ଧରିକି ଆସିକି ଶିବଙ୍କ ମୁହଁରେ ପାଟି ପାଣି ଦେବା ପାଇଁ ବସିଲା, ଶିବ କହିଲେ, ଏଇ ତୁ ପାଣି ଦେଲା ପରେ ମୁଁ ମରିଯିବି। ନା, ତମେ ମର କି ବଞ୍ଚ, ମୋର ଧର୍ମ ହଉଛି ମୁଁ ପାଣି ଦେବି। ପ୍ରକୃତରେ ଭକ୍ତ ହେଲା ଶିବ। ଛାଡ଼ିଦିଅ ସେ କଥା। ତେଣୁ ଗଙ୍ଗା ଶିବଙ୍କୁ ସ୍ୱାମୀ ରୂପରେ ପାଇବା ପାଇଁ ତପସ୍ୟା କରି ଚାଲିଛନ୍ତି। ପ୍ରାତ ମୁହୂର୍ତ୍ତରୁ ଗାଧେଇ ସ୍ନାନ ଶୌଚାଦି ସାରି ଶିବ ମନ୍ଦିରକୁ ଯାଉଛନ୍ତି। ଏପଟେ ଶାନ୍ତନୁ ଶିବ ପୂଜା କରି ଫେରୁଛନ୍ତି। ରାତି ଜାଗୁଲୁ ଜାଗୁଲୁ ହେଇଛି, ପାଇନି ଆଜ୍ଞା, ସକାଳଟି ପାଇନି। ଚିନ୍ତା କଲେ ଗଙ୍ଗା, କହିଲେ ଇଏ ପ୍ରକୃତରେ ହଉଛନ୍ତି ଶିବ।
ଶିବ ମନ୍ଦିର।
ଇଏ ମନ୍ଦିରରୁ ବାହାରିକି ପ୍ରାତ ମୁହୂର୍ତ୍ତରେ ବାହାରିଛନ୍ତି। ଇଏ ପ୍ରତିଦିନ ଗୋଟିଏ ବରଣମାଳା ଆଣିକି ଶିବଙ୍କ ଗଳାରେ ପିନ୍ଧାନ୍ତି। ତେଣୁ ସେ ନେଇଥିବା ବରଣମାଳାଟି ଶିବଙ୍କ ଗଳାରେ ପିନ୍ଧାଇ ଦେଲେ। ସକାଳ ପାଇଗଲା ଆଜ୍ଞା, ଯେତେବେଳେ ସକାଳ ପାଇଗଲା ସେତେବେଳେ ଦେଖିଲେ ଇଏ ଶିବ ନୁହଁ, ଇଏ ହଉଛି ହସ୍ତିନାପୁରର ରାଜା ଶାନ୍ତନୁ। ବିଧିମତା ଅନୁସାରେ ଯେତେବେଳେ ବରଣମାଳାଟା ଦେଇ ଦେଇଛନ୍ତି, ତାଙ୍କର ସ୍ତ୍ରୀ ହେଇକି ରହିବେ ସତ, ଆଉ ଉପାୟ କିଛି ନାହିଁ। ଶାନ୍ତନୁଙ୍କ ସ୍ତ୍ରୀ ହେଲେ କିଏ ସେ? ନା ଗଙ୍ଗା। ଗଙ୍ଗା ଯେତେବେଳେ ଶାନ୍ତନୁଙ୍କ ସ୍ତ୍ରୀ ହେଲେ, କହିଲେ ଗୋଟିଏ କଥା ମୁଁ ତମକୁ କହୁଛି ଶୁଣ। କଣ? ମୋର ଗୋଟିଏ ପଣ। କଣ ସେ ପଣଟା? ଆଜି ଗଙ୍ଗା ବୋଲି ବୋଲୁଥିବ ତ ରାଜା ଅନୁବରତେ। କାହିଁକି ବୋଇଲେ ନିଶ୍ଚେ ଯିବି ମୁଁ ବାରଣାସୀ କ୍ଷେତ୍ରେ। ଏତେ ଦିନ ମୁଁ ତୁମ ପାଖରେ ଅଛି, ମତେ ଯେତେବେଳେ ସ୍ତ୍ରୀ ମୁଁ ତମର, ମତେ ଗଙ୍ଗା ବୋଲି ଡାକିବ। ଆଉ ଯୋଉଦିନ ମତେ ଗାଙ୍ଗି ବୋଲି ଡାକିଦବ, ସେଇଦିନ ମୋର ସର୍ତ୍ତ ଭଙ୍ଗ ହେଇଯିବ, ମୁଁ ହଁ? ତାପରେ ହେଲା କଣ? ସେ ଷଠ ପୁତ୍ର ପୁଣ୍ୟ ଦୟା, ଆଜି ଷଠ ପୁତ୍ର ପୁଣ୍ୟ ଦୟା ସେ ଉଦରୁ ଜନ୍ମାଏ। କାଟିଲେ ସକଳ, ଆଜି କାଟିଲେ ସକଳ ପରୀକ୍ଷାର। ସେଇଠି ଆଜ୍ଞା ଡାକିଦେଲେ, ଗାଙ୍ଗି, ତମ ଭଳି ସ୍ତ୍ରୀ ରହିବା ମୋର ଦରକାର। ଯାହା ହେଇଗଲା ହେଇଗଲା, ଛଅଟି ସନ୍ତାନ ମୋର ବଧ କରିଦେଲ, ମୋ କୁଳଟା ବୁଡେଇ ଦବ କି? ଯେତେବେଳେ ଗାଙ୍ଗି ଡାକିଦେଲେ, ସେତିକି ବେଳେ ଗଙ୍ଗା ପନିର ଛାଡିକି ବସିପଡ଼ିଲେ। ପୁଅଟି କାନ୍ଦୁଛି ପନିର ତଳେ। ରାଜା ରଖ, ପୁଅକୁ ରଖ, ମୁଁ ଚାଲିଲି। କାରଣ କଥା ସେଇଆ ହେଇଥିଲା। ବଡ ବିଚିତ୍ର କଥା ହେଇଗଲା, କି କଥା ଇଏ ହବ? ନୃପତି ବୋଇଲେ ଏହି ବାଳୁତକୁ ମାରାଏ, କିପରି ବଞ୍ଚିବ କୁହ ଉପାୟ ଏହାର ଭଲା
ଉପାୟ।
ଛାଡି ଚାଲି ଯାଉଛ ସତ, ହେଲେ ଏଇ ଯୋଉ ନବଜାତ ଶିଶୁ ମୋ ପାଖରେ ଛାଡିଗଲ, ସିଏ ତାକୁ କିଏ ଲାଳନ ପାଳନ କରିବ? କିଏ ତାକୁ ଖାଇବାକୁ ଦବ? ସେ ବଞ୍ଚିବ ବା କେମିତି? ସେମିତି ମାରି ଦଉଥିଲ, ଇଏ ତ ଏମିତି ମରିବ। ଗଙ୍ଗା ହସିଦେଲେ, କହିଲେ ନା ନା ମୁଁ ଏମିତି ଗୋଟିଏ ପୁଅ ତୁମ ପାଖରେ ଛାଡି ଯାଉଛି, ସେ କଦାପି ମରିବ ଗଙ୍ଗା ବୋଇଲେ ସେ ପୁତ୍ର ମହାବୀର ହେବ।
ନା, ନାହିଁ।
ଇଚ୍ଛା ମୃତ୍ୟୁ ତାହାର, ସେ ତ୍ରିପୁର ଜିଣିବ ଭଲା।
ଯାଉଛି।
ସେ ପୁରକୁ ଏ ତ୍ରିପୁର ମଧ୍ୟରେ କେହି ଜିତି ପାରିବେ ନାହିଁ। ଆଉ ସିଏ ପୁଅ ଯେତେବେଳେ ଚାହିଁବ ସେତେବେଳେ ମରିବ, ନହେଲେ ତାର ମାରିପାରିବେ ନାହିଁ।
ସେତେବେଳେ ମରିବ, ମାରିବେ
ମୁଁ ଏମିତି ଗୋଟେ ପୁଅକୁ ଛାଡି ଯାଉଛି। ଇଏ କହିବାର ବାହୁଲ୍ୟ ହଉଛି, ଇଏ ଆଜ୍ଞା ଅଷ୍ଟବସୁ ଉଦ୍ଧାର। ଅଷ୍ଟବସୁ ବୋଲେ ଦେବଗଣ ମାନେ ଦିନେ ଆସିଥିଲେ, ବଶିଷ୍ଠଙ୍କର ଗାଭୀ ଚୋରି କରି ନେଇଥିଲେ। ଚୋରି କରି ନେଇଯିବା ପରେ ତାଙ୍କୁ ଅଭିଶାପ ଦେଇଥିଲେ ବଶିଷ୍ଠ। ସେ ସମସ୍ତେ ଆସିକି ଜନ୍ମ ହୋଇଥିଲେ ଗଙ୍ଗାଙ୍କ ଔରସରେ ବା ଗଙ୍ଗାଙ୍କ ଗର୍ଭରୁ। ଛଅଟି ବସୁ ପଳେଇଥିଲେ, ସପ୍ତମ ବସୁ ହଉଛନ୍ତି କିଏ ସେ ନା ଭୀଷ୍ମ। ଇଏ ହଉଛି ମହାଭାରତ ପ୍ଲଟ। ଭୀଷ୍ମ ହଉଛନ୍ତି ସପ୍ତମ ବସୁ। ତେଣୁ ଭୀଷ୍ମକୁ ରଖିକି ଆଜି ରାଜା ଶାନ୍ତନୁ ରହିଲେ ହସ୍ତିନାପୁରରେ। ଗଙ୍ଗା ବାଟରେ ଗଙ୍ଗା ଚାଲିଗଲେ। ଇତି ଅବସରରେ ଆଜ୍ଞା ହସ୍ତିନାପୁରକୁ ବସନ୍ତ ଋତୁ ଆସିଛି। ବସନ୍ତ ଋତୁ ଯେତେବେଳେ ଆସିଲା, ଲେଖିଲେ ଗଙ୍ଗାଧର ମେହେର, ବସନ୍ତ ଋତୁ କେମିତି ଆସିଲା? ଅନ୍ତ ହେଲା ଶୀତ ଶିଶିର ବସନ୍ତ ଋତୁ ପ୍ରଗତ ହୋଇଲା। ଆଜି ଅନ୍ତ କୟନୁ ଅଳପ ଅଳପ ଗନ୍ଧ ଶୀତ ବାତ ବହିଲା। ଆଜି ଅଙ୍କୁର ଘରେ ତରୁ ଶୋଭା ପାଇଲା। ଅଶୋକ ନିଆଳି କଞ୍ଚନ ପାଟଳି, ଆଦି କଳି ଆଦି ଧଇଲା। ଆରେ ଅଙ୍କୁର, ଆରେ ଅଙ୍କୁର। ଗଙ୍ଗାଧର ମେହେର ପ୍ରକୃତି କବି ଲେଖିଲେ, ଅନୁପ୍ରାସ ହଉଛି ଅ। ଅନ୍ତ ହେଲା ଶୀତ ଶିଶିର ବସନ୍ତ ଋତୁ ଉପଗତ ହୋଇଲା। ଶୀତର ଆଜ୍ଞା ଅନ୍ତିମ ସମୟ, ବସନ୍ତ ଋତୁର ଆଗମନ। ଅନ୍ତକୟନୁ ଅଳପ ଅଳପ ଗନ୍ଧ ଶୀତ ବାତ ବାହିଲା। ଖାଲି ଅନୁପ୍ରାସ ଅ। ଅନ୍ତକୟନୁ ବୋଲେ କିଏ ସେ? ଯମକୋଣ। ଯମକୋଣ କିଏ ସେ? ଦକ୍ଷିଣ ଦିଗ। ଦକ୍ଷିଣ ଦିଗରୁ ଧୀରେ ଧୀରେ ଗନ୍ଧ ଶୀତ ବାତ ପବନ ବହିବାରେ ଲାଗିଲା। ଅଙ୍କୁର ଭରେ ତରୁ ଶୋଭା ପାଇଲା। ଅଙ୍କୁର ଅର୍ଥ ହଉଛି ଆଜ୍ଞା ଗଜା। ଇଏ ପୃଥିବୀ ରାଣୀର ଯେତେ ବୃକ୍ଷଲତା ଅଛନ୍ତି, ସମସ୍ତେ ଗଜାରେ ପ୍ରସ୍ଫୁଟିତ ହେବାକୁ ଲାଗିଲା। କିଏ କିଏ ନା ଅଶୋକ, ନିଆଳି, କଞ୍ଚନ, ପଟଳି ଆଦି କଳି ଆଦି ଧଇଲା।
ଯେତେ ଅଛି।
ବସନ୍ତ ଋତୁରେ ଆଜି ଆମର ଧରଣୀ ରାଣୀ ଏମିତି ସାଜସଜା ଦେଖାଯାଉଛି, କହିହେବ ନାହିଁ। ତେଣୁ ଗୋଟିଏ ପଦ ବସନ୍ତ ଋତୁରେ ସକାଳ କେମିତି ପାଉଛି, ଗୋଟେ ପଦ ଦେଖିବା। ଅଇଲା ଉଷା ଯୋଷିତ କୁସୁମେ ହୋଇ ଭୂଷିତ,
କୁସୁମେ ହୋଇ ଭୂଷିତ,
ଭ୍ରମରାଞ୍ଜନାଜିତ ପଦ୍ମ ନୟନା,
ନିକଳିଲା
ନିକଳିଲା ପ୍ରଭାତୀ ତାରକା ମଥା ମଣି ଭାସ୍କର ଅଇଲା ଉଷା ଘୋଷିତ। ଯେତେବେଳେ ଆଜ୍ଞା ସକାଳଟି ପାଇଯାଉଛି, ଉଷା ହଉଛନ୍ତି କିଏ ସେ ନା ସୂର୍ଯ୍ୟ। ପୂର୍ବ ଦିଗରୁ ରକ୍ତିମ ଆଭା ଦେଖେଇ ଧୀରେ ଧୀରେ ଧରଣୀ ରାଣୀ ଉପରକୁ ପ୍ରବେଶ କରୁଛନ୍ତି। କୁସୁମେ ହୋଇ ଭୂଷିତ। ଏପଟେ ସ୍ୱଭାବତ ବସନ୍ତ ଋତୁ ଚାଲିଛି। ବସନ୍ତ ଋତୁରେ ଆଜି ବୃକ୍ଷଲତା ମାନେ ସବୁ କୁସୁମରେ ପ୍ରସ୍ଫୁଟିତ ହେବାକୁ ଲାଗିଲେ। ଠିକ ଏଇ ସମୟରେ ଯଦୁମଣି ମହାପାତ୍ର ରାମାୟଣର ବିଷୟ କଣ? ରାବଣ ନେଇକି ଚୋରି କରି ମାତା ସୀତାଙ୍କୁ ନେଇକି ଅଶୋକ ବନରେ ରଖିଛି। ଦେବତା ମାନଙ୍କର କଥା ପଡିଲା। କହିଲା, ଆରେ ସୀତା ମା କେତେ କଷଣ ପାଇକି ଅଶୋକ ବନ ଭିତରେ ଗୋଟେ ଗଛ ମୂଳରେ ବସିଛନ୍ତି, ଆମେ ଚାଲ ସମସ୍ତେ ଯିବା, ମାଙ୍କୁ ଆଗେ ଦର୍ଶନ କରିବା। ପ୍ରାତ ମୁହୂର୍ତ୍ତ, ସର୍ବପ୍ରଥମେ ଦେବତା ମାନେ ଆସିଲେ ମାତାଙ୍କୁ ଦର୍ଶନ କରିବା ପାଇଁ। ଆରେ ପ୍ରାତ ମୁହୂର୍ତ୍ତରେ ସମସ୍ତେ ତ ମାକୁ ଦର୍ଶନ କରିପାରିବେ ନାହିଁ, ସକାଳ ପାଇଲେ କରିବେ ନା। ଆଗେ ଦାୟିତ୍ୱ ଦିଆହେଲା କାହାକୁ ନା ସୂର୍ଯ୍ୟ ଦେବତାଙ୍କୁ। ତମେ ଯାଇକି ସର୍ବପ୍ରଥମେ ମାତାଙ୍କୁ ଡାକ। ମାତାଙ୍କୁ ଡାକିଲେ ତମର ପ୍ରଥମ କିରଣ ମାତାଙ୍କ ପାଦ ତଳେ ପଡିଲେ ଆମେ ସମସ୍ତେ ମାତାଙ୍କ ପାଦକୁ ଦର୍ଶନ କରିବୁ। ଯଦୁମଣି ମହାପାତ୍ର ଲେଖିଲେ, କଣ ଲେଖିଲେ? ସେ ମଙ୍ଗଳେ ଅଇଲା ଉଷା ଜାନକୀ ଦର୍ଶନ ଆଜି କର ପଲବେ ନିହାର ଧରି ଉପହାର ସତୀଙ୍କ ବାସ ବାହାର। କେମିତି ଶୋଭା ସୌନ୍ଦର୍ଯ୍ୟ ହେଇଛି। ହଠାତ ଗୋଟିଏ ତରୁଣୀର କଣ୍ଠସ୍ୱନ, ଗୋଟେ ନାରୀର କଣ୍ଠସ୍ୱନ ସେ ଘୋର ଜଙ୍ଗଲ ଭିତରେ ରାଜାଙ୍କ କର୍ଣ୍ଣରେ ପଡ଼ିଲା। ଭାବରେ ଭାବି ଯାଇଛନ୍ତି, ମର୍ଦି ଯାଇଛନ୍ତି ରାଜା। ଏପଟେ ତାଙ୍କର ଲକ୍ଷ୍ୟ, ଏପଟେ ହଠାତ ଗୋଟେ ତରୁଣୀର କଣ୍ଠସ୍ୱନ ଶୁଭିଲା।
ଶୁଭିଲା, ଶୁଭିଲା।
ରାଜା ଚିନ୍ତା କଲେ, ଇଏ ଘୋର ଜଙ୍ଗଲ ଭିତରେ ଇଏ ଗୋଟେ ନାରୀ କଣ୍ଠସ୍ୱନ ଶୁଭୁଛି। ରାଜା ଟିକେ ଚମକି ପଡ଼ିଲେ, ଆଶ୍ଚର୍ଯ୍ୟ ହେଇଗଲେ। ଶଙ୍କରାଭରଣ, ଶଙ୍କରାଭରଣ। ହଁ, ଚମକି ଭାବିଲେ ନୃପ କି ମଧୁର। ଶୁଣି ନାହିଁ ମେଲେ ହୋଇ ନରୋବର, ଏ ତ ଯାଉଅଛି। ବାସନ୍ତୀ ଲଗନ।
ଆପଣମାନେ ଦେଖିପାରୁଥିବେ, ଆମ ବେଢ଼ାର ନୀତିକ୍ରାନ୍ତି ସରିଛି। ତ ଏପଟ ସାଇଡ଼୍ରେ ଆମର ସବୁ ପୂଜା ବି ସରିଛି, ଦେଖିପାରୁଥିବେ। ସରିଲା ପରେ ଆମର ସମସ୍ତେ ପ୍ରସାଦ ସେବନ କରିବେ। ତ ଚାଲନ୍ତୁ, ବର୍ତ୍ତମାନ ପ୍ରସାଦ ସେବନ କିଭଳି ଭାବେ କରନ୍ତୁ ଦେଖିବା। ଆଉ ପ୍ରସାଦ ସେବନ ପରେ ତ ସମସ୍ତେ ଗାଁକୁ ଯିବେ। ବର୍ତ୍ତମାନ ଦେଖିପାରୁଥିବେ, ସନ୍ଧ୍ୟା ବି ହେଇ ଆସିଲାଣି। ତ ଚାଲନ୍ତୁ। ଖାଇସାରିନ ଦଉଛି।
ବାହାରେ।
କ'ଣ ଯାହା ତ ନେମ୍ବୁ ଦେଲା ତ ଲଙ୍କା ତ ରାଗ ନାହିଁ ନେମ୍ବୁର।
ଖଲି କୁଣ୍ଡରେ।
କୁଣ୍ଡରେ। ଫାଇନାଲି ଆମର ସମସ୍ତେ ପ୍ରସାଦ ସେବନ ସାରିଛନ୍ତି, ବେଢ଼ା କାମ ବି ସରିଛି। ତ ଦେଖିପାରୁଥିବେ ସମସ୍ତେ, ବର୍ତ୍ତମାନ ଆମର ସନ୍ଧ୍ୟା ହେଲାଣି, ଗଲେଣି। ତ ଆମେ ବି ଯାଉଛୁ, ରହୁଛୁ। ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓଟି ଯଦି ଭଲ ଲାଗିଥାଏ ତ ପ୍ଲିଜ୍ ଭିଡ଼ିଓଟିକି ଲାଇକ୍ କରିବେ, କମେଣ୍ଟ ମାଧ୍ୟମରେ ଜଣାଇବେ ଭିଡ଼ିଓଟି କେମିତି ହେଇଛି ଏବଂ ସବସ୍କ୍ରାଇବ୍ କରିକି ଭାଇକି ସପୋର୍ଟ କରୁଥିବେ। ନମସ୍କାର, ଜୟ ଜଗନ୍ନାଥ।